ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଆଉ ତୁମେ ମହାରେ ପ୍ରଭୁ ମହାନ, ସେ ଦୁଃଖୀ ବିସଦା ତୁମ ଶ୍ରୀ ଚରଣ। ତୁମ ପଦେ ବାସେ ନିର୍ମଳ ହୃଦୟ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଏ ଭବ ଦରିଆରୁ ମତେ ଶୀଘ୍ର ପାରି କର ହେ ପରମେଶ୍ୱର।
ଘାଟ କୂଳରେ ନାବ ଲଗାଇଛେ ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ତାର ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହେବାକୁ ପଡିବ ବାବୁ। କାରଣ ଏ ସଂସାରେ ମାନବ ଜୀବନ ଆଜ୍ଞା ଦୁଃଖ ଦୁଇ ଦିନ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ ସୁଖ, ଦୁଇ ଦିନ କେବଳ ଦୁଃଖ। କେବେ ନା ମାନବ ଜୀବନ ଦୁଃଖ ଦୁଇ ଦିନ, ଆରେ ଜନକ ଜନନୀ ବୁଝିଲେ ଆଜ୍ଞା ଥିଲା ପୁଅ ସଭାରେ ଆରେ ନା ମା ତୋଳେ ପୁଅ ଦୁନିଆ ତୋଳେ ମା। ଏହି ମର୍ମରେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ଆଗକୁ ଦେଖିବା କିଏ କାହିଁକି ଡାକୁଛନ୍ତି। ଏ ଯାବେ ସର୍ବଭୂତେଷୁ ଆଜ୍ଞା ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ ନମଃ। ମା ବାସେଳୀ ତୋର ପାଦେ ଶରଣ, ତୋର ପାଦେ ଶରଣ ମା ବାସେଳୀ। ଚୈତ ମାସରେ ଦେବୀ ମା ତୋ ଠାରେ, ଦେବୀ ମା ତୋ ଠାରେ। ଚୈତ ମାସରେ ଦେବୀ ମା ତୋ ଠାରେ, ଦେବୀ ମା ତୋ ଠାରେ। ଯାଚି ଦେବି କେତେ ମୋରି ମନର ମା ବାସେଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ଏ ବୁଢ଼ୀ ଭେଳା ମା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଢ଼ୀ ଭେଳା ମା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ବୁଢ଼ୀ ଭେଳା ମା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା ଗତି କେ ଅଛି ମୋହର ମା ବାସେଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ଗିରିଗିରି ଆନାବିକ ବୋଲି କିଏ ଡାକୁଛି ମତେ ଘାଟିଆ ବୋଲି ନା। ହାପୁଡ଼େ ହରି ଦଉଛି ଗିରିଗିରିଆ ବୋଲି ଘାଟ। ଦେଖ ପୂବେଇ ପବନ ମାରୁଅଛି ଘନ ଘନ କାଳ କୋଟାଳ ବଦନ। ଦେଖ ପୂବେଇ ପବନ ମାରୁଅଛି ଘନ ଘନ କାଳ କୋଟାଳ ବଦନ। ବୁଦ୍ଧି ବାଟ ମୋର ସବୁ ହଜି ଯାଇଛି ମତେ ଗିରିଗିରିଆ ବୋଲି ଘାଟ।
ମତେ ଗିରିଗିରିଆ ବଲି ଘାଟ। ସାବଧାନ ହୋଇ ଶୁଣ, ନଦୀ ବଢେ ଘନ ଘନ। ବାରେ ଅସୁବିଧା ଅଛି ଗିରିଗିରିଆ ବଲି ଘାଟ। ବୁଦ୍ଧି ବାଟ ଦିଶୁ ନାହିଁ, ତୁଣ୍ଡ ମାରି ନ ପାରଇ। ଘାଟରେ ଭାବି ମରୁଛି ମତେ ଗିରିଗିରିଆ ବଲି ଘାଟ। କାହାର ବଲିତା, କାହାର ବଲିତା, ଘାଟେ ଡାକି ଦେଇ କହୁଛୁ କଥା, କାହାର ବଲିତା? ବହୁଛି ଯମୁନା ପାଣି, ଦେଖ କେତେ ଉଜାଣି। ବହୁଛି ଯମୁନା ପାଣି, ଦେଖ କେତେ ଉଜାଣି। ଦେବା ପାଇଁ ଖନି କୂଳେ ପୁଣି ଲାଗଇଛି କାହାର ବନିତା? ଘାଟ କୂଳେ କେତେ କହୁଛୁ କଥା, କାହାର ବନିତା? କିଲୋ କିଏ ଲୋ କାହିଁକି ପକାଇଲୁ ଡାକ, ଘାଟେ ଭାବି ନ ପାରୁଛି ତୁମ ମଝି ଦରିଆରେ ସାହସ ମନ ପାଉଛି ଲୋ ଫେର ଫେର। ଆସିବ ଘାଟକୁ ଲୋ ନାବେ ପାର ହେବାକୁ।
ଏ ତୋର କୁତୁରା ଜାଲ।
ଆଲବମ୍ ନାହିଁ।
ଶୁଣା ନାଉରି। ପରତ ଯିବୁ କି ପାରି।
ଦେଲେ ପରିଚୟ ଲାଗିବ ସନ୍ଦେହ। ମନେ ହେଉଥିବୁ ଭାରି। ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି। ଶୁଣ ନାଉରୀ। ପରାତ ଯିବୁ କିପରି? କହୁଅଛି ଏବେ ଶୁଣ ଦେଇ ମନ। ରାତି ସରିଗଲେ କିଶତି ତପନ। ଚାନ୍ଦ ସେଦିନ ସାରି। ମତେ ତୁ ଜାଣିଲେ ତୋ ବେଳ ସରିବ। ମତେ ତୁ ଜାଣିଲେ ତୋ ବେଳ ସରିବ। ହେବୁ ତୁ ହୃଦୟ ସୁମାରି। ଶୁଣ କରିତେ ଯମୁନା ପାରି। ଶୁଣ ନାଉରିଗା କରିତେ ଯମୁନା ପାରି।
ଏ ବ୍ରଜ ବଜାର ହାଟରେ ସହି ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ସହି ଚାହିଁଛି ମାତ୍ର। ବିଶ୍ୱାସ ଅଛି ଯେ ମୋହର ଘାଟରେ। ବିଶ୍ୱାସ ଅଛି ଯେ ମୋହର ଘାଟରେ। ନାବ ଚଳାଏ ମାରି ଘାଟରେ ସହିବୁ ଚାହିଁଛି ମାତ୍ର।
ଯଦି ଏ ସଂସାରରେ କାହାରି ବିଶ୍ୱାସ ନଥାନ୍ତା ଆଜ୍ଞା କଣ୍ଠ ଦେଉଛନ୍ତି କେମିତି? ବିଶ୍ୱାସ ମୂଳରେ ମାନବ ସଂସାରରେ ସମସ୍ତେ ବିଶ୍ୱାସରେ ଚାଲିଛନ୍ତି। ନିଶ୍ୱାସକୁ ବିଶ୍ୱାସ ନହେଲେ ବି ସୁଦ୍ଧା ଆଜିର କାମଟା ବର୍ଷେ ପରେ କରିବି ବୋଲି ଆଜ୍ଞା ନିଶ୍ଚିନ୍ତ ଡେଟ୍ ଫିକ୍ସ ସବୁଥିରେ ହଉଛି। ବିବାହ, ପୁଣ୍ୟ, ବ୍ରତ ଦେଖନ୍ତୁ ଯେତେ ପଣ୍ଡିତ ମାନେ ଅଛନ୍ତି ଆଜ୍ଞା, ଯଦି ବିଶ୍ୱାସ ନାହିଁ ଅମୁକ ଦିନ ସେଇଆ ଘଟିବ ବୋଲି ମାଳିକାକାର ମାନେ ପରିଷ୍କାର ଭାବେ ସ୍ପଷ୍ଟ ଭାବେ ଲେଖି ସାରିଲେଣି, ତାହା ବି ଆମେ ଭୋଗ କରୁଛେ। ତେଣୁ ଏ ସଂସାର ଭିତରେ ବିଶ୍ୱାସ ବିନା ଜଗତ ଆଜ୍ଞା ଚାଲେନି। ବିଶ୍ୱାସ ଥିବା ଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଆତଯାତ ହେଉଛନ୍ତି। ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି ତୈଳ, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସିନା ତୈଳ ଦେବାଧିକାର। ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର, କର୍ମକୁ ଦେଖି ଯେତିକି ସମୟ ପାଇଁ ତୈଳ ଦେଇଛନ୍ତି ଅପକ୍ଷ ପାତ୍ରରେ। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସିନା ତୈଳ ଦେବାଧିକାର, ଅପକ୍ଷ ପାତ୍ରରେ ପାତର ଅନ୍ତର କରି ନାହିଁ। ସେ ଆଜ୍ଞା ତୈଳ ଦେଇଛି, ସେ ତୈଳ ଯେ ପର୍ଯ୍ୟନ୍ତ ଜଳୁଥିବ ସେ ପର୍ଯ୍ୟନ୍ତ ଆଜ୍ଞା ନିଶ୍ୱାସକୁ ବିଶ୍ୱାସ ଅଛି। କାଲିଟା ତ କେହି ଦେଖିନାହାନ୍ତି, କିନ୍ତୁ ଆଜିଟା ଅଛି ନା। ଆଉ ଆଜି ନଥିଲେ କାଲି କୁଆଡୁ ଆସିବ? ବଜେଇବୁ ଟିକେ। ଆରେ ବିଶ୍ୱାସ କରେ ମୋ ରବେଉଷା, ଆରେ
ଆଲୋ ବଉଳ, ଅଛି ନା ଆଉ? ଯଦି ବିଶ୍ୱାସ ନାହିଁ, ଗୋଟିଏ କହିଲେ ବୈଜ୍ଞାନିକ ମାନେ କହୁଛନ୍ତି ଆଜି ଲଘୁଚାପ ହବ, ଲଘୁଚାପ ହଉଛି। ଏ ବଉଳ, ସେଟା କଣ ବିଶ୍ୱାସ? ସେଟା ଆଜ୍ଞା ହଉଛି ଆଶା। ବୈଜ୍ଞାନିକ ମାନେ ଆକଳନ କହୁଛନ୍ତି କରି କହୁଛନ୍ତି ଯେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆଜ୍ଞା ଲଘୁଚାପ ହବ, ଦରକାର ପଡ଼ିଲେ ହଉଛି, ନହେଲେ କଟି ଯାଉଛି। ଏଟା କଣ ବିଶ୍ୱାସ? ଏ ହେଉଛି ଆଶା। ଜଣେ ଆଜ୍ଞା ଦିନ ମଜୁରିଆ କାମ କରୁଛି ମାସିକ, ଯଦି ମାସ ଯାକର ପଇସା ଆଣିବା ପାଇଁ ସେ ମାସ ଯାକ କାମ କରୁଛି ଆଜ୍ଞା, ତାର ହେଉଛି ଆଶା, ବିଶ୍ୱାସ ନାହିଁ ଯେ ମତେ ମିଳିବ ବୋଲି। ଆଜ୍ଞା 15 ଦିନ କାମ କରିଥିବ, ଦରକାର ପଡ଼ିଲେ ସିଡିରୁ ଖସି ପଡିବ, ମରିଯିବ। ତାର ହେଟା ବିଶ୍ୱାସ ନୁହଁ, ହେଟା ଆଶା। ଏ ବଉଳ, କିଏ ବିଶ୍ୱାସ କରିକିନା କଣ ପାଇଲା ସେଇଟା ବୁଝେଇବା ନା ଆଉ। ଆଉ କୋଉ ଯୁଗ କଥା ନୁହଁ, ଏଇ ଦ୍ୱାପର ଯୁଗ କଥା କହିବା। ଏ ବଉଳ, ମାର ଘିଚି ଠାଇ କରୁ। ଆଉ ବିଶ୍ୱାସ କରିଥିଲେ ଜାଣ ସେହି କଂସ ରାଜନ, ଦେବକୀକୁ ଆଣି ବନ୍ଦୀରେ ରଖିଥିଲେ ବହନ। ଷଡ଼ପୁତ୍ର ନାଶ କରିଲେ ଆଗ ନାଉରୀ ନନା, ସପ୍ତମରେ ଶୂନ୍ୟ ମାର୍ଗରେ ସେହି ଚଳିଲେ ସିନା। ଅଷ୍ଟମ ଗର୍ଭ ଜନମିଲା ନାଶ ହୋଇଲା କଂସ, କହ ନାଉରିଆ କହରେ ଏଠି କେଉଁ ବିଶ୍ୱାସ? ବିଶ୍ୱାସକୁ ପରା ବିଶ୍ୱାସ ଏଠି ନାହିଁ ଜଗତେ, କି କହିବି ତତେ ନାଉରୀ ଏହି ଜଗତ ତୀର୍ଥେ। ଆଉ ଶୁଣ ଗୋ ନାଉରୀ, ମନ କନ ଦେଇ ବୁଝାଇ କହୁଛି ତତେ, ନିଶ୍ୱାସକୁ ପରା ବିଶ୍ୱାସ ନାହିଁଟି, ଆଉ ନିଶ୍ୱାସକୁ ପରା ବିଶ୍ୱାସ ନାହିଁଟି, ପ୍ରମାଣ ରହିଛି ସତେ ପୁରାଣରେ ସାର। କହୁଛି ଯୁଗ ବିଚାର ପୁରାଣର ସାର। ଆଲୋ ଏ ବଉଳ, ଇଏ ତ ଗଲା ଦ୍ୱାପର ଯୁଗ, ସତ୍ୟ ଯୁଗ କଥା କହୁଛି। ଆଉ ଶୁଣ ଗୋ ନାଉରୀ, ମନ କନ ଦେଇନି, ମହିଷାସୁର ଯେ ଥିଲା, ଆଉ ରୂପ ଲାବଣ୍ୟକୁ ଦେଖି ଯେ ତାଙ୍କର ମନ ବିଶ୍ୱାସ କରିଲା, ନାରୀ ହେବ ବର। ଆଉ ହୋଇଲା ଛାର ଖାର, ନାରୀ ହେବ ବର। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ବିଶ୍ୱାସ ମୂଳ ଏ ଜଗତ, ବିଶ୍ୱାସ ବିନା କର୍ମ ଯେତେ ଆଜ୍ଞା, ବିଶ୍ୱାସ ବିନା ଯେତେ କର୍ମ ଫଳ ଫଳେ ନାହିଁ, ନାଉରୀ ଭାଇ କହିଲେ। କିନ୍ତୁ ମୁଁ କହୁଛି ବିଶ୍ୱାସ କରିକିନା କେହି କିଛି ଫଳ ପାଇନାହାନ୍ତି। ଯେତେବେଳେ ଆଜ୍ଞା ରଥରେ ବସାଇକି ଆଜ୍ଞା କଂସ ନେଇଥିଲା ଦେବକୀ ଭଉଣୀକୁ ଆଜ୍ଞା ତା ଶାଶୁ ଘରକୁ ଛାଡିବା ପାଇଁ, ବସୁଦେବ ଏବଂ ଦେବକୀ ରଥ ଉପରେ ବିରାଜମାନ କରିଛନ୍ତି, ସାରଥି ହୋଇଛନ୍ତି କଂସ। ସେହି ସମୟରେ ଆଜ୍ଞା ଶୂନ୍ୟବାଣୀ ହେଲା, କହିଲା ଏ ତୁ ଯାହାକୁ ଏତେ ଆଦର ନେଉଛୁ ଛାଡିବା ପାଇଁ, ତାର ଅଷ୍ଟମ ପୁତ୍ର ତତେ ନାଶ କରିବ। ଆଜ୍ଞା ସେ କହିଲା ୟାର ଅଷ୍ଟମ ପୁତ୍ର ମତେ ନାଶ କରିବ? ସେ କହିଲା ଆଜ୍ଞା ଏଇ ସାଙ୍ଗେ ସାଙ୍ଗେ ଦେବକୀ ବସୁଦେବକୁ ମୁଁ ମାରିଦେବି। କିନ୍ତୁ ଦେବକୀ କହିଲେ, ଭାଇ ମତେ ମାର ନାହିଁ, ମୋର ଯେତେଟା ପୁତ୍ର ହବ ମୁଁ ତୁମ ହସ୍ତରେ ଦେବି। ସେଇ ବିଶ୍ୱାସରେ ଆଜ୍ଞା ଦେବକୀ କି ଆଜ୍ଞା ବନ୍ଦୀ ଘରେ ରଖିଥିଲା। ତା ବିଶ୍ୱାସ ରହିଲା କି? ଷଡ଼ ପୁତ୍ର ନାଶ କଲେ, ସପ୍ତମ ପୁତ୍ର ଶୂନ୍ୟ, ସପ୍ତମରେ ଆଜ୍ଞା ବିଜୁଳି କଣା ଶୂନ୍ୟରେ ଚଳିଲେ, ଅଷ୍ଟମ ପୁତ୍ର ନାଶ କଲେ। ତାହେଲେ ଏଠି କି ବିଶ୍ୱାସ ଯେ? ଏଠି ବିଶ୍ୱାସ ଅଛି। ଆଉ ଗୋଟେ କଥା, ସତ୍ୟ ଯୁଗରେ ଯେତେବେଳେ ଆଜ୍ଞା ଦୁର୍ଗା ରୂପକୁ ମହିଷାସୁର ମର୍ଦ୍ଦିନୀ ଦୁର୍ଗା ରୂପକୁ ଆଜ୍ଞା ଧାରଣ କରିଥିଲେ, ମହିଷାସୁର ବିଶ୍ୱାସ କରିଥିଲେ ବା ମହିଷାସୁରକୁ ସେ ବିଶ୍ୱାସ ଦେଖାଇଥିଲେ, ଏତେ ସୁନ୍ଦର ନାରୀ ଇଏ ଯଦି ମୋ ନାରୀ ହୁଅନ୍ତା ଆଜ୍ଞା, ସେ ମଧ୍ୟ ତାକୁ ବିଶ୍ୱାସ ଦେଖାଇଥିଲେ ଯେ ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ ଏଇଆ କର ସେଇଆ କର ଆଜ୍ଞା, ଏମିତି ସବୁ କରି ଲାଷ୍ଟରେ କଣ ହେଲା? ମହିଷାସୁର ଆଜ୍ଞା ମଲା। ଏଠି କୋଉ ବିଶ୍ୱାସ କାହାକୁ ଆଜ୍ଞା? ବିଶ୍ୱାସ କାହାକୁ ନାହିଁ, ନିଶ୍ୱାସକୁ ପରା ବିଶ୍ୱାସ ନାହିଁ, ଆଉ କଣଟାକୁ ବିଶ୍ୱାସ ରହିବ ଆଜ୍ଞା? ଆଜି ଅଛି କାଲିକି ନାହିଁ, ଏବେ ଅଛି ଆଉ ଟିକେ ବେଳକୁ ନାହିଁ। ଏଇଟା ଆଜ୍ଞା ଆପଣ ମାନେ ସମସ୍ତେ ବସନ୍ତି, ମୁଁ କଳାକାର ଆଜ୍ଞା ମଞ୍ଚରେ ଅଭିନୟ କରୁଛି, ଏଇ ଟିକେ ସମୟରେ ମୋର ହାର୍ଟ ଚୋକ ହେଇଯିବ। ଏଇଠୁ ଗୋଟେ ସେକେଣ୍ଡକୁ ବିଶ୍ୱାସ ନାହିଁ, ଦିନ ତ କଥା ଛାଡ, 2 ଦିନ କଥା ଛାଡ ଆଜ୍ଞା, କିଛି ବିଶ୍ୱାସ ନାହିଁ।
ଆଜ୍ଞା। ଇଏ ଯେତେ ସବୁ କହୁଛନ୍ତି ସବୁ ବିଶ୍ୱାସ ଅଛି। କେମିତି କିରେ? ମହିଷାସୁର ଦୁର୍ଗାଙ୍କର ଜାନୁ ଯୌବନ ଦେଖିବା ପରେ ମରିବ ବୋଲି ବର ମାଗିଥିଲା, ତାର ବିଶ୍ୱାସ ଥିଲା। ଦେବତାଙ୍କ ପାଖରେ ବିଶ୍ୱାସ ଥିଲା ବୋଲି ବର ମାଗିଥିଲା। ନାରୀ କି ଅବଳା ଦୁର୍ବଳା ଛାର ମନେ କରିବା ଦ୍ୱାରା ସେ ନାରୀ ହସ୍ତରେ ମଲା, ତେଣୁ ତାର ବିଶ୍ୱାସ ଥିଲା। କଂସର ବି ଥିଲା। କଂସର ଯଦି ବିଶ୍ୱାସ ନଥିଲା, ଭଉଣୀ କଥାକୁ ବିଶ୍ୱାସ କରି କେମିତି ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କଲା, ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କଲା। ତେଣୁ ତମର ଯଦି ନିଶ୍ୱାସକୁ ବିଶ୍ୱାସ ନାହିଁ, ଶଳା ମତେ ଡାକୁଛ ଡଙ୍ଗାରେ ପାର ହବା ପାଇଁ, ଯାଉ ଯାଉ କେତେବେଳେ ବୁଡି ମରିବ, ବିଶ୍ୱାସ କଣ? ଯଦି ବିଶ୍ୱାସ ନାହିଁ ମତେ କଣ ପାଇଁ ଡାକୁଛ, ମୁଁ କାଇଁ ପାର କରିବି?
ଯାଅ ଯାଅ, ମୋର ଏଇଟା ଥିଲା ଗଲା ପେଣ୍ଡାଲଠୁ ନିଶାଟେ।
ଆଜ୍ଞା ମାନବ ଜୀବନ ଆଜ୍ଞା
ମୁଁ କହିଲି ଯୋଉଟା ପଏଣ୍ଟ ଉପରେ ରାଧା ଯାଉଛି ସେଇଟା ଉପରେ ଯାଉ, ସମୟ ହେଲାନି ବନ୍ଦ କରିଦିଆଗଲା।
ଆଜ୍ଞା
ଯାହା ହଉ ଆଜି ଆମେ କିଛିଟା ଗୋଟେ ଜାଣୁଛନ୍ତି, ଗୋଟେ ପଏଣ୍ଟରୁ ଆମେ 5ଟା 10ଟା ପଏଣ୍ଟ ଆମେ ଜାଣିପାରୁଛନ୍ତି,
ଆଜ୍ଞା
ନିଶ୍ଚିନ୍ତ ଆଜ୍ଞା,
ଆଉ ଗୋଟେ ଲୋକମାନେ କିଛି ଆମେ ଜ୍ଞାନ ଆହରଣ କରିପାରୁଛନ୍ତି। ମୂଳ କଥା କୁହାହବ ଏଇଠି ରାଧାକୁ, ତମେ ଆସିଛ କୁଆଡେ?
ବାସ୍
କୋଶ୍ଚିନ୍ ହେଲା, ମାନେ କିଛି ଫିଲ୍ କରିବନି, ମାନେ ନାଇଁ କାହିଁକି ନାଇଁ
ଆଜ୍ଞା ନାଇଁ ଆଜ୍ଞା, ସାର୍ ଆପଣଙ୍କୁ ଆମେ ଫିଲ୍ କରିବୁ କଣ ସାର୍? ଦେଖନ୍ତୁ, ଆଜି ଏ ଦଣ୍ଡ ଜଗତକୁ ଏଇ ସ୍ଥାନକୁ ନେଇଛନ୍ତି କହିଲେ କେବଳ ଆମର ହରମନ ସାର୍, କାହିଁକି ନା ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଦଣ୍ଡ କରୁଥିଲି ଏତେ ସବୁ ଆଜ୍ଞା ନଥିଲା, କିନ୍ତୁ ଯେବେଠୁ ଆମ ସଂଘ ଷ୍ଟାର୍ଟ ହେଇଛି ହରମନ ସାର୍ ତାଙ୍କ ବୟସ ଯେଉଁ କର୍ମରେ ଥାଉ ମଧ୍ୟ ସେ ଯେତିକି ଚେଷ୍ଟା କରି ଲାଗିଛନ୍ତି, ଆଜି ଏ କଳା ଜଗତକୁ ଆଜ୍ଞା ସେଇ ପର୍ଯ୍ୟନ୍ତ ଆଣିଛନ୍ତି। ତ ଆପଣଙ୍କ କଥାକୁ ଯିଏ ଫିଲ୍ କରିବ ସେ ତା ଗୁରୁକୁ ନ ମାନିବା କଥା ସମାନ ହେଇଯିବ
ନାଇଁ, ଏଇଟା ଯୋଉ ପ୍ରଥମେ ଯୋଉଟା ନିଶ୍ୱାସକୁ ବିଶ୍ୱାସ ନାହିଁ, ତାପରେ ମତେ ତାହେଲେ ତମେ କେମିତି ପରତେ ଯିବ, ତାହେଲେ ମୁଁ କଣ କରିବି?
ଆଜ୍ଞା। ଆଜ୍ଞା ଆଜ୍ଞା
ଏଇଟା ବେଦୁକ ଏଇଟା ଠିକ ଆରମ୍ଭ କଲେ ଠିକ, କିନ୍ତୁ ଏଇଟା କୋଶ୍ଚିନ୍ଟା ରହିବ ଯେ ଯଦି ପରତେ ନ ଯିବ ତାହେଲେ ମୁଁ କେମିତି ପରତେ ଯିବିନି, ତାହେଲେ ମୁଁ ପରତେ ନ ତାଙ୍କୁ ତ ପଚାରୁଛି ତମକୁ, ମୁଁ ପରତେ ଯିବି ନା ନା ବି କହିବେ
ନିଶ୍ଚିତ ଆଜ୍ଞା। ଆଜ୍ଞା
ଆଜ୍ଞା
ଯେ ତମକୁ ମୁଁ ପଚାରିବି ନା, ଆଉ ପଚାରିଲେ ତମେ ଯୋଉ କଥାଟା କହିବ ତାହେଲେ ମୋର ଯଦି ପୁଣି ଅବିଶ୍ୱାସୀ ହେଲା, ବିଶ୍ୱାସ ପାଇଲାନି, ପୁଣି ପ୍ରଶ୍ନ ପଚାରିବେ ନା ଆଉ।
ହଁ ଆଜ୍ଞା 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 ଆଜ୍ଞା
ଆଜ୍ଞା
ତମେ କହିବ ଆମେ ଗୋପପୁରରୁ ଆସୁଛୁ, ଗୋପ ନାରୀ, ତାହେଲେ ଗୋପ ନାରୀ ଯଦି ତମେ ମୋର ସନ୍ଦେହ ହେଲା ତମେ ଗୋପପୁର ନାରୀ ନା ନାହିଁ, ଗୋପପୁର ଗୋଟେ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଜାଣିବି ଯେ ଗୋପ ନାରୀ।
ଆଜ୍ଞା ଆଜ୍ଞା
ଅବଶ୍ୟ ଯୁଆଡକୁ ଯାଇଥିଲେ ଏଇଟା ତତ୍ତ୍ୱ ଭିତରେ ଆରମ୍ଭ କରି ଏପର୍ଯ୍ୟନ୍ତ ଯାଇ ସୁନ୍ଦର ଭାବରେ ସୁନ୍ଦର ହେଲା।
ଆଜ୍ଞା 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 ଆଜ୍ଞା
ଏଇଟା ମୁଁ ଚାହୁଁଥିଲି ଆରଥର ନିଶାଠେ, କିନ୍ତୁ ଇଏ ତ ଆହୁରି ଆପଣଙ୍କର ଲମ୍ବିବ, ଏଇ ନିଶ୍ୱାସ ବିଶ୍ୱାସ ଉପରେ ଲମ୍ବିବ।
ଆଜ୍ଞା।
ଆଜ୍ଞା
ଯେମିତି ଉଦାହରଣ, ହଁ, ତେଣୁ ଉଦାହରଣ ଯେମିତି ଚାଲିଛି, ତେଣୁ ଭଲ ଲାଗୁଛି, କିନ୍ତୁ ଆଉ ସମୟ ନବାନି।
ଆଜ୍ଞା ରାତି କୁହେଇଦବୁ
ବର୍ତ୍ତମାନ 3ଟା ପରେ ହେଲା, ଆପଣଙ୍କର କଳି ପର୍ଯ୍ୟାୟ ଅଛି,
ଆଜ୍ଞା। ସୁଲେପାଳ ସଖୀ,
ତେଣୁ ଉଭୟ ଆସନ୍ତୁ, ନାବିକ ପାଖ ଆସନ୍ତୁ, ତାପରେ କଳି ପର୍ଯ୍ୟାୟକୁ ଯାଇକିରି
ସୁଲେପାଳ ସଖୀ।
ଆଜ୍ଞା
ଦଣ୍ଡ ସାରିବା। ଆମର ସମସ୍ତେ କହୁଛନ୍ତି ଆମେ ଟିକେ ଟିକେ ସବୁରା।
ନିଶ୍ଚିତ ଆଜ୍ଞା। ଆଲେ ବଉଳ ମହାମହିମ ଭୀଷ୍ମ ଯାହାକୁ ଦଣ୍ଡ ଜଗତରେ ହରମନ ସାର୍ ବୋଲି ଜାଣନ୍ତି, ସେ ବସିଛନ୍ତି।
ଅଲ। ହଁ। ହଁ। ହଁ।
ଆମେ ହଉଛେ ଗୋପାଲୁଣୀ, ସେଇ ହିସାବରେ କଳି ହବ, ଏପଟ ସେପଟ କଳି ନାହିଁ।
ହଁ। ହଁ। ହଁ।
ଏ ବଉଳ, ଆମେ ଗୋପପୁରରୁ ଆସିଛେ, ଆମର ଦହି ଅଛି, ହାଣ୍ଡି ଅଛି, ଗୋପୀ ଅଛି, ଯେଉଁ ଅନୁପ୍ରାସରେ କଳି ଲାଗିପାରିବା।
ଅଲ। ଆଉ? ହଁ।
ଏ ବଉଳ, ଆମେ ଆଜି ଗାଇବା ହାଣ୍ଡି ନାଉରି ପୁଅ ଗାଇବ ଡଙ୍ଗା।
ଅଲ।
ଏ ବଉଳ, ଟିକେ ହାଣ୍ଡିଟା ଗାଇଦେଲ। ହାଡ଼ମିରେ ହିଡ଼ା ହାଡ଼ ଭଙ୍ଗା ଚୁହାରେ, ହାଡ଼ ଭଙ୍ଗା ଚୁହା, ହାବୁଡ଼େ ପଡ଼ିଛୁ ବିହା। ହାତରେ ନ ମାରି ଘାଟରେ ମାରିବୁ ରେ, ଘାଟରେ ମାରିବୁ, ରହିଥା କଦଳୀ ଚୁହା।
ଆଜ୍ଞା, ଦଣ୍ଡ ଜଗତର କଥା ଅପରପକ୍ଷ ମା ରାଧା କହିଲେ, ଏ ଦଣ୍ଡ ଜଗତର ଅସଜଡ଼ା ସଂସାରକୁ ସଜାଡ଼ି ଦେଇଛନ୍ତି ଆମର ପିତାମହ ଭୀଷ୍ମ ମାନ୍ୟବର ଆମର ହରମୋହନ ସାର୍। ତାଙ୍କୁ ମୋର ଜୀବନର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ, ପ୍ରାଣର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତାଙ୍କ ପଦ ତଳେ ମଥାନତ ନମସ୍କାର ଏବଂ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଦେଇ କଳାକାରମାନଙ୍କୁ ସଂସ୍କୃତି ପରମ୍ପରାକୁ ଦିଗ୍ଦର୍ଶନ ଦେଇ ଦଣ୍ଡ ଯାତ୍ରାକୁ ଆଗକୁ ଆଗକୁ ନେଇଥିବାରୁ। ଯେତେ କହିଲେ ବି ତାଙ୍କ ଗୁଣରେ ଆଜ୍ଞା ଆମର ଭାଷା ଆଜ୍ଞା ଉଣା ହେଇଯିବ, ଆଉ ସେ କଥା କହିବିନି। କିନ୍ତୁ ଅପରପକ୍ଷ ସଖୀମାନେ କହିଲେ ଆମର ବେଉସା ହଉଛି ହାଣ୍ଡି, ଦଧି, ଏମିତି ସବୁ ସର ଲବଣୀ ଏସବୁ ଅଛି। କେ ଚାଳକୁ ଦେଖେଇ ବାରକୁ ଦେଖେଇ କଳି କରିବା ମୋ କର୍ତ୍ତବ୍ୟ ନୁହଁ। ତମ ହାଣ୍ଡିକି କଳି କରିବି, ସେଟା ତ ନିର୍ଜୀବଟା, ସେ ଶୁଣିବ? ହାଣ୍ଡି ଅନୁପ୍ରାସ ମାନେ ସେ ନିଜକୁ ନିଜେ କଳି କରି ଉଠୁଛନ୍ତି। ହାଣ୍ଡିଟା ମୋର କି ତାଙ୍କର? ତାଙ୍କର। ମୁଁ ଏଇ ଡଙ୍ଗାରେ କହିବି କି ତମର ଡଙ୍ଗା ଅଛି କି? ମୋର ଡଙ୍ଗା, ମୋ ଡଙ୍ଗାକୁ କଳି କଲି ମୁଁ ଜାଣନ୍ତି ତମେ ଠିକ। ଆଉ ଇଏ ମତେ ଅର୍ଡର ଦଉଛି ତମେ ଡଙ୍ଗାରେ ପଢିବ। ମୁଁ ଅନୁପ୍ରାସ ଶିଖିଛି କି ନାହିଁ, ପଢି ପାରିବି କି ନାହିଁ, ତମେ ମୋ ଦଖଲ ବିଷୟରେ ଭଲ ଭାବେ ଜାଣିଛ। ମୁଁ କହିବି ନାଇଁ, ହବ ତ ହବନି କେମିତି?
ଦେଖେ ହଉ ପଦେ।
କିନ୍ତୁ ମୁଁ ତମ ବୃତ୍ତିଗତ ଉପରେ ଆଗ ଆରମ୍ଭ କରୁଛି, ଦେଖ ଟିକେ କେମିତି।
ଦେଖି ହେଇଯାଉ।
ଗୋବର ଗୋଟାଏ କରୁଛ ବଡ଼ାଇ ଲୋ, କରୁଛ ବଡ଼ାଇ, ଦେବୀ ଆଜି ଖାଇବାକୁ। ଗୋପାଲୁଣି ଜାତି ମହତ ଅଟନ୍ତି ଲୋ, ମହତ ଅଟନ୍ତି, ତୁମେ ସବୁ ଢେଲି ବେଗ ଆଜି ଦେବୀ ଡାକ ଛାଡ଼ିଯିବ ଘାଟେ ରଙ୍ଗ।
ଏ ବାଉଳା, ନାଉରି ଭାଇ କହିଲେ ମୋ ଦକ୍ଷତା ତମେ ଜାଣିଛ, ସତ କଥା ଆଜ୍ଞା। ଦଣ୍ଡ ଜଗତର ନିର୍ମଳ ସାର୍ କହିଲେ ଆମେ ତାଙ୍କ ଦକ୍ଷତା ଜାଣୁ, ମୋ ଦକ୍ଷତା ବି ତମେ ଜାଣିଛ। କେମିତି? ନାଉରି ଭାଇ କହିଲେ ତମେ ତମ ହାଣ୍ଡି କରେ କଳି ଲାଗୁଛ ଯେ ଆମେ କଣ କହିବୁ? ଆମେ କହିଲୁ ଆମ ଦେହରୁ ଆମେ କଳି ହଉଛୁ, ତମ ଦେହରୁ ତମେ କଳି ହଉ, ତାହା ହେଲାନି। ହଉ, ତମେ ଯଦି କହୁଛ ଡଙ୍ଗା ଦେହରେ ଗାଇବା ପାଇଁ ଗାଇବୁ ନା, ଆଉ ଦକ୍ଷତାଟା ଦେଖେଇଦବୁ ନା। ବଜା ଚଣ୍ଡୀ ପୁରାଣ 22 ଗାଇବ, ତାଙ୍କ ଦେହରେ ଗାଇବା। କେମିତି କହିଲା? ଡକ ମୁଡି ମୁଢ ଛଡ଼ାଇ ବୁଝାଳରେ, ଛଡ଼ାଇ ବୁଝାଳ, ଗାଲେ ବାଜିବ ଚାଙ୍ଗଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ, ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୋଡ଼ରେ ପାତି ମାଙ୍କଡ଼। ଅନେଇଲ ବାଜିଯିବ ଧଡ଼ା ଧଡ଼।
ମାଇପ ଘଇତାକୁ ପରସି ଦେଲେ ଯେମିତି ଲାଗେ ମତେ ହେମିତି ଲାଗିଲା। ମାଇପ ଘଇତାକୁ ପରସି ଦେଲେ ଘଇତାକୁ ଯେମିତି ଲାଗେ ମତେ ହେମିତି ଲାଗିଲା। ଦେଇଛୁ ନା ଦବୁ ଯେ ଭଲ ଲାଗିବ।
ଆଇଲ ନବ ନା?
ନାଇଁ ମ, ଆଉ ଜଣେ ନଉଛି, ମୁଇଁ ନେଲେ ଖରାପ ହବ। କିଲୋ ଉକୁଣି ମୁଣ୍ଡିଆ ମୁଣ୍ଡିଆ ଚଢିଆ ମୁଣ୍ଡିଆ ଚଢିଆ ଉଠାଇ ପିଟିବି ନାସୁଆ କୁମର, ନାସୁଆ କୁମର, ଛାଡ଼ିଯିବ ତୁମ ଦାଉଆଲ ଗୋପ ବହୁ, ତମ ଘରେ ପଶି ଭୂତ।